ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ତିର୍ତ୍ତୋଲ ଥାନାରେ ଅଭିଯୋଗକାରୀଙ୍କୁ ନିର୍ଘାତ ପିଟିଲେ ତଥାକଥିତ ସିଂଘମ ଏସ୍ଆଇ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ କୃଷ୍ଣାନନ୍ଦପୁର ଫାଣ୍ଡି ଅନ୍ତର୍ଗତ ନୂଆଗାଁର ରଶ୍ମିକାନ୍ତ ସାହୁଙ୍କୁ ମାଡ଼ ତ ମାଡ଼, ପୁଣି ନିର୍ଘାତ ମାଡ଼ ମାରିବା ନେଇ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ରଶ୍ମିକାନ୍ତ। ରଶ୍ମିକାନ୍ତ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି କି ତାଙ୍କ ମା ସୁଲୋଚନା ସାହୁ ସେହି ଗାଁର ଦୁଇ ଜଣ ବ୍ୟକ୍ତି ତାଙ୍କୁ ପାଇଖାନା ଟାଙ୍କି କରାଇ ଦେଉନଥିବା ଫାଣ୍ଡି ଓ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ମାମଲାରେ ତିର୍ତ୍ତୋଲ ଥାନାର ତଥାକଥିତ ସିଂଘମ ଏସ୍ଆଇ ଅନିରୁଦ୍ଧ ନାୟକ ସୁଲୋଚନାଙ୍କ ପୁଅ ରଶ୍ମିକାନ୍ତଙ୍କୁ ତିର୍ତ୍ତୋଲ ଥାନାକୁ ଡାକିଥିଲେ। ରଶ୍ମିକାନ୍ତ ତିର୍ତ୍ତୋଲ ଥାନାରେ ପହଞ୍ଚିବା କ୍ଷଣି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ମାଡ଼ ତ ମାଡ଼, ପୁଣି ନିର୍ଘାତ ପିଟି ଚାଲିଥିଲେ। ରଶ୍ମିକାନ୍ତ ପାଣି ପାଣି ଚିତ୍କାର କରିବା ପରେ ଥାନାର ପାଇଖାନା ଭିତରକୁ ଗୋଇଠା ମାରି କହିଥିଲେ, "ଯା, ପାଇଖାନା ପାଣି ପିଇ।" ଏପରି ଥାନାର ଦୁଇ କନେଷ୍ଟବଳ ତାଙ୍କ ଜଙ୍ଘ ଉପରେ ଛିଡ଼ା ହୋଇ ନାଚିଥିଲେ। ତେବେ ତିର୍ତ୍ତୋଲ ଥାନାର ଏସ୍ଆଇ ଅନିରୁଦ୍ଧ ନାୟକ ନିଜକୁ ତଥାକଥିତ ସିଂଘମ ବୋଲାଇ ଅଶୋଭନୀୟ ଆଚରଣ କରିଥିଲେ, ଯାହାଫଳରେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ସମାଧାନ କରି ଫାଣ୍ଡିରୁ ତିର୍ତ୍ତୋଲ ଥାନାକୁ ବଦଳି କରିଥିଲେ। ତେବେ ତିର୍ତ୍ତୋଲ ଥାନାରେ ଏଭଳି ଆଚରଣକୁ ସହଜରେ ତିର୍ତ୍ତୋଲବାସୀ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏସ୍ଆଇ ଅନିରୁଦ୍ଧ ନାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରଶ୍ମିକାନ୍ତଙ୍କ ସହ ଜନସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ଏସ୍ଆଇ ଅନିରୁଦ୍ଧ ନାୟକଙ୍କ ପ୍ରତିକ୍ରିୟା ଲୋଡ଼ାଯିବାରୁ ସେ କହିଥିଲେ, "ଆମେ ତାଙ୍କୁ ମାଡ଼ ମାରିନୁ।" ଜଗତସିଂହପୁର ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନୂଆଗାଁ କୃଷ୍ଣାନନ୍ଦପୁର ଆଜ୍ଞା। ଆଜ୍ଞା, ଏସ୍ ପି ଅଫିସ୍ ଆଜ୍ଞା ଆସୁନଥିଲି ଆଜ୍ଞା, ଡରରେ ଆଜ୍ଞା ଘରେ ଥିଲି। ଭାଇମାନେ ମୋତେ କହିଲେ, ନାଇଁ ତ ଆମେ ଅଛୁ, ତୁ ଚାଲେ, ତୁ ଯଦି ତୋ ଉପରେ ଏତେ ଅତ୍ୟାଚାର ହେଇଛି ତୁ ଯା, ତୁ ନ୍ୟାୟ ପାଇବୁ। ମୁଁ ନ୍ୟାୟ ପାଇବାକୁ ଆସିଛି ଆଜ୍ଞା। ମା ସୁଲୋଚନା ସାହୁ ଗତ 21 ତାରିଖ ଏବଂ 1 ତାରିଖରେ ତିର୍ତ୍ତୋଲ ଥାନାରେ ଏବଂ ଆମ ଯେଉଁ କୃଷ୍ଣାନନ୍ଦପୁର ଫାଣ୍ଡିରେ ଆଜ୍ଞା ଗୋଟେ ମାନେ ଜମି ବିବାଦକୁ ନେଇ ଗୋଟେ ଏଫଆଇଆର୍ ଦେଇଥିଲେ। ମୁଁ ନିଜସ୍ୱ ପ୍ଲଟ୍ରେ ଲାଟ୍ରିନ୍ କରୁଥିଲି ବୋଲି ସେଇ କାରଣରୁ ଅନ୍ୟ ବିପରପକ୍ଷ ଅପରପକ୍ଷ ଜଣେ ସେ ଅଟକେଇଲେ। ଅଟକେଇବା ଦ୍ୱାରା ଆମେ ଗୋଟେ ଏଫଆଇଆର୍ ନେଇ ଦେଇଥିଲୁ ଆଜ୍ଞା। ଆମ ଘରେ ଆଜ୍ଞା କେହି ନାହାନ୍ତି, ମୁଁ, ମୋ ଭଉଣୀ ଏବଂ ବୁଢ଼ୀ ମାଆକୁ ନେଇ ଆମେ ରହୁ ଆଜ୍ଞା। ତେଣୁ ସେମାନେ ଅଯଥା ଅତ୍ୟାଚାର ଆମ ଉପରେ କରନ୍ତି। ମୋ ନିଜସ୍ୱ ପ୍ଲଟ୍ରେ ଆଜ୍ଞା ଲାଟ୍ରିନ୍ କରୁଛି, କରେଇ ଦେଉନାହାନ୍ତି। ମୁଁ ନ୍ୟାୟ ପାଇବା ପାଇଁ ଫାଣ୍ଡି ଅଧିକାରୀଙ୍କ କତିକି ଯାଇଥିଲି। ଫାଣ୍ଡି ଅଧିକାରୀ କାନୁନଗୋ ମଧ୍ୟ ଯାଇକି ଜାଗା ସର୍ଭେ କଲେ। ସେ କହିଲେ ସେ ତା ନିଜସ୍ୱ ଜାଗାରେ ଲାଟ୍ରିନ୍ କରିପାରିବ। ତା ପରଦିନ କ'ଣ ହେଲା? ତା ପରଦିନ ମୋତେ କହୁଛନ୍ତି, ତୁ ସେଠି ଲାଟ୍ରିନ୍ କରନା, ଏଇ କରନା, ଆମେ ବୁଝିବୁନି, ଇଏ ସିଭିଲ୍ ମ୍ୟାଟର୍, ଆମେ କିଛି ମୁଣ୍ଡ ପୁରେଇବୁନି, ଆଉ ତୁ ମାଡ଼ ଫୌଜଦାରୀ ହେଇଛି, ଏମିତି ମୋତେ ଥ୍ରେଟିଂ ଆଡ଼ୁ ସାଡ଼ୁ ସବୁ ଦେଲେ। ଜାଗାରେ ପଡ଼େ କିମ୍ବା ଲାଟ୍ରିନ୍ର କୌଣସି କାନ୍ଥ ବି ଯାଏ, ମୁଁ ଲାଟ୍ରିନ୍ ଭାଙ୍ଗିଦେବି। ଏହା କହିଲା ପରେ ଏତିକି କହିଛି ନା ତୁ ବେଶୀ ଇଏ ହେଉଛୁ ଆଜ୍ଞା। ଅତି କଦର୍ଯ୍ୟ ମୋ ବାପା ମାଆଙ୍କୁ ନେଇକି ଆଜ୍ଞା ଅତି କଦର୍ଯ୍ୟ ଭାଷା ଯାହାକି ଆଜ୍ଞା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବିନି। ଏମିତି ଆଜ୍ଞା ସୋଦା ଗାଳି କଲେ, କରି ଗୋଟେ ଠୋ ଚଟକଣି ପକେଇଲେ ଆଜ୍ଞା ଅନିରୁଦ୍ଧ ନାୟକ ନିଜେ। ତାପରେ ତା 4-5 ଜଣ ଡକେଇକି କହିଲେ, ସେ ଘରୁ ପାଇପ୍ ନେଇକି ଆସ। ପାଇପ୍ ନେଇକି ଆସି ଆଜ୍ଞା ମୋତେ ସେ ଗାଡ଼ି ଯେଉଁଠି ଅଛି, କ୍ୟାମେରା ଲାଗିନି, ସେ ଅନ୍ଧାରକୁ ନେଇଗଲେ। ଘେରିକି ଆଜ୍ଞା ନିସ୍ତୁକ ବାଡ଼େଇଲେ ଆଜ୍ଞା। ଯେତେବେଳେ ମୁଁ ଚିତ୍କାର ଗର୍ଜନ କରୁଥାଏ, ସେଇଠୁ ଆଉ 2 ଜଣ ଆସି ମୋ ପାଟିରେ କଳା କପଡ଼ା ଆଜ୍ଞା ଆଣି ପୂରେଇ ଦେଲେ। ପୁରା ପାଟିରେ ପୂରେଇ ଦେଇ ମୋତେ ପକେଇ ଦେଇ ମୋ ବେକ ଉପରେ ଜଣେ ଠିଆ ହେଲା ଆଜ୍ଞା, ମୋ ଜଙ୍ଘ ଉପରେ ଜଣେ ଠିଆ ହେଲା ଆଜ୍ଞା। ଯେଉଁ କାଠ ଗର ଆଜ୍ଞା ଚିରିଲା ଭଳିଆ ଏତେ ମୋଟା ପାଇପ୍, ଏଡ଼େ ଏଡ଼େ ପାଇପ୍ରେ ଆଜ୍ଞା ଏଠୁ ବାଡ଼େଇ ଆଜ୍ଞା ଏବେ ପର୍ଯ୍ୟନ୍ତ ଆଜ୍ଞା ଦରଜ ଅଛି ଆଜ୍ଞା। ହାତ ମାରନ୍ତୁ, ଏମିତି ଉଞ୍ଚା ଉଞ୍ଚା ଲାଗୁଛି ଆଜ୍ଞା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।